ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କରିଦେମା। ବାକି ବାଜିଛେ ଆଚିନି 8:30, ସକାଳ 8:30 ହେଇଛେ ବାଗି ଲାଗୁଛେ। ହଁ, ପାଖାପାଖି 8:30 ହେଇଥିବା। ଆଉ ଇ ଭିତରେ ନା ମୋର୍ ବହୁତ କାମ ଉସରି ବି ସାରିଦେଲିନ। କାଏଁଥିର୍ ଲାଗି କାଣା ସବୁ ଜାନବାର୍ ଲାଗି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ମୋତେ ବି ଟିକେ ଭଲ୍ ଲାଗ୍ବା। ଆଉ ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ନା, ତ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିକି ଯିବେ, ଏତ୍କି ରିକ୍ୱେଷ୍ଟ କରୁଛେଁ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ପୂଜା କିନ୍ତୁ ନାଇଁ କରି ଯିବାର୍ ତାଲି ଆଜି। ଗଧା ପଧା ସିନା ସରିଯାଇଛେ ଆଉ ବହୁତ କାମ ଉସରିଛେ ବେଲେ କାଣା କରିଛେଁ କହୁଛେଁ। ଇଟଲି ବନେଇଥିଲି ନାସ୍ତାରେ, ତ ସମସ୍ତଙ୍କୁ ନାସ୍ତା ଦେଇ ଦେଇଛେ। ଆଉ ମୁଇଁ ତ ପୂଜା ନାଇଁ କଲା ତକ୍ ନାଇଁ ଖାଏ, ଆପଣମାନେ ଜାଣିଛନ୍। ତ ମୁଇଁ ପଛେ ଖାଏମି। କିନ୍ତୁ ଏ ଭିତରେ ଫେର୍ ଭାତ ବି ହେଇଗଲାନ, ଡାଲି ହେଇଗଲାନ। ଡାଲିରେ ଆଳୁ ଟିକେ ସିଝେଇ ଦେଇଥିଲି ଆଉ ଛତି ପ୍ୟାକେଟ୍ଟେ ରଖିଥିଲି ତାଲି, ଯେନ୍ ଆଣିଥିଲି ଗୋଟେ ଆଜ୍ଞା, ତ ସେଟାକେ ବି ରାନ୍ଧମି ବୋଲିକିରି ସଜବତର କରୁଛେଁ। ସିଆଡ଼େ ମସଲା କଷୁଛେଁ ଆଉ ଭାବିଲି କି ଯାଏସିଁ ଟିକେ କଥା ହେଇଦେମି, ବ୍ଲଗ୍ଟା ଆରମ୍ଭ କରିଦେମା ବୋଲି। ଅଟୋ ଯାଉଛେ ଯେ ଏଥିଲାଗି ଆବାଜ ହଉଛେ। ତ ତରକାରୀ ସିଆଡ଼େ ବସଉଛେଁ। ଚାଲୁନ୍, ବସେଇଦେମା ତରକାରୀ ଝଟପଟ, କାଁ ହେଲେ କି ବହୁତ ଟିକେ କାମ ଅଛି ଆଜି। ଚାଲୁନ୍, କଥା ହେମା ରନ୍ଧା ଘରେ। ଦେଖୁନ୍, ଇଆଡ଼େ ମସଲା କଷୁଥିଲି ଆଉ ଯାଇକରି ବାହାରେ ବ୍ଲଗ୍ ଆରମ୍ଭ କରିଥିଲି। ଭାତ ଡାଲି କରିଦେଲି ନ। ଅସଲ କଥା ହେଲା, ଲିଜି ଆସୁଛି ଆଜି ଆଉ ସେ ଯେନ୍ ଯାଇଥିଲା ଚେକ୍ କରେଇକିନା, ତ ତାର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତ ସେ ତାକେ ରହିବାର୍କେ ପଡ଼ବା ହସ୍ପିଟାଲରେ ଦିନ 4, 5, 6 ବାଗି ଲାଗୁଛେ। ତ ଆସୁଛେ। ତ ହସ୍ପିଟାଲ ତ ଜାନା ଆନା ଯେନ୍ତା କଲେ ହେଲେ ଇନୁ ରହିବା ତ ମତେ ଲାଗ୍ବା ଏକା। ମୋର୍ ମା ବି ବାହାରିଲେ ନ ସିଆଡ଼ୁ। ବାପା ଏବେ ଜଷ୍ଟ ଫୋନ୍ କରିଥିଲେ, ମା ବି ବାହାରିଲେନ ଆଉ ଇଆଡ଼େ ଆମର୍ ଲିଜି ଶେଷ ବି ଆସୁଛନ୍। ତ ମୁଇଁ ତ ଇଆଡ଼େ ଜଲ୍ଦି ଫେର୍ ରନ୍ଧା ବଢ଼ା, ହେତ୍କି ଲୋକଟା ଫେର୍ ରନ୍ଧା ବଢ଼ା ସବୁ କର୍ମି, ପୂଜା ପାଠ, ବାପାଙ୍କର ଚିନ୍ତା ସବୁ କରି ସାରିଲେ ସିନା ଫେର୍ ମୁଇଁ ଘରୁ ଯାଇକିନା ଫେର୍ ହସ୍ପିଟାଲରେ କିଛି ଡ୍ୟୁଟି କରିପାରମି। ଆଉ ମୋର୍ ଭଉଣୀ ଦିହି ପା ହେନ୍ତା ବେଲେ ମୁଇଁ ତ ମତେ ତ ବାଧ୍ୟ ଯିବାର୍କେ ପଡ଼ବା। ଇନୁ ହଉଛେ, ଇଆଡ଼େ ଗୋଟେ ଭଉଣୀ ବୁର୍ଲାରେ ରହିଲା, ଯାଇପାରିଲି କେଁ? ସୁବିଧା ଅସୁବିଧା ସବୁ କଥା ବେଲେ ସେନ୍କେ ମତେ ଯିବାର୍କେ ପଡ଼ବା। ତ ହେଥିର୍ଲାଗି ଭାବୁଛେ କି ରନ୍ଧାବଢ଼ା ପରେ ନିପଟେଇ ଦେଇଥିମି ବେଲେ ବାପାଙ୍କୁ ଦେଇଦେଲି ଇଟଲି, ଇଟଲି ମାନେ ପେଟେ ପେଟେ ଖାଇ ଦେଇଛନ୍। ରନ୍ଧାବଢ଼ା କମ୍ ସେ କମ୍ ସାରି ଦେଇଥିମା ବେଲେ ପ୍ରତୀକ ତ ଅଛି ନା, ତ ଯଦି ସିଆଡ଼ୁ ଟିକେ ଡେରି ହେଇଗଲା ବେଲେ ଅଜା ନାତି ବାଢ଼ିକରି ଖାଇ ଦେଇଥା ବେଲେ ବାବୁ ବାଢ଼ିକରି ଦେଇ ବି ଦେବା। ବେଲେ ହେଥିର୍ ବୋଲିକରି ରାନ୍ଧି ସାରି ଦଉଛେ। ମସରୁମ୍ ଏକା ରାନ୍ଧମି, ଆଉ ଏଚ୍ କିଛି ବି ନାଇଁ କରେନ। ଆଚାର ଲେମ୍ବୁ ଲୁମ୍ବା ଧରିକିରି ଖାଇବେ ନା ଏନ୍ତା ବୋଲିକି ମତେ ବି ଟେନସନ୍ ଟେନସନ୍ ଲାଗୁଛେ, ଟିକେ ଭଲ୍ ନାଇଁ ଲାଗ୍ବା କହୁନ୍ ତ। କାଁ କର୍ମା କହୁନ୍, ହସ୍ପିଟାଲ କେସ୍ ଯାହାକେ ଲାଗ୍ଲା ନା ବହୁତ ଦୁଃଖ, ନାଇଁ କହୁନ୍ ନା ସେ ଦୁଃଖ। ଭଗବାନ ସମସ୍ତଙ୍କ ଦିହି ପାହା ଭଲ୍ ହେଇକି ଥାଉ ବେଲେ ଖାଲି ହସ୍ପିଟାଲ ହସ୍ପିଟାଲ ହଉଛେଁ, କାଁ କର୍ମା। ମସଲାରେ କୁହୁଲା ଟିକେ ପଡ଼ିଯାଇଛି। ତ ଚାଲ, ମୁଇଁ ମସଲା କଷି ଦେସି, ତାରପରେ ତରକାରୀକେ ବସେଇଦେମି ଆଉ ପୂଜା କରିଦେମି। ପୂଜା କରିକି ଆସିଲେ ଫେର୍ ସବୁ ଅଛି। ତାହେଲେ ଚାଲୁନ୍, କଣ୍ଟିନ୍ୟୁ କର୍ମା। ଆପଣମାନେ ଖାଲି ବ୍ଲେସ୍ କରୁଥୁନ୍, ବିନା ସ୍କିପ୍ କରିକି ଦେଖୁନ୍। ମୋର୍ ପରିବାରରେ ଯେନୁ ଯେ ବି ଯେନୁ ଅଛନ୍, ସମସ୍ତେ ଭଲ୍ ଭଲ୍ ହେଇକି ଥାଉନ୍। ମୋର୍ ଭଉଣୀ ବି ଦିହି ଟିକେ ଭଲ୍ ହେଇଯାଉ, ହେତ୍କି ବ୍ଲେସ୍ କରୁନ୍। ଆଉ କାଣା କହେମି, ଚାଲୁନ୍ କଣ୍ଟିନ୍ୟୁ କର୍ମା। ଇଆଡ଼େ ଏଇଟା ମସଲା କଷି ଦଉଛେଁ, ଲୁଣ ଟମାଟୋ ସବୁ ଦେଇଦେଲିନ। କରୁଛେଁ ଧରୁଛେଁ, ମନଟା ଅଲଗା ଆଡ଼େ ଅଛି ଆଉ ଏକଦମ ପୁରା ଟେନସନ୍ ଲାଗୁଛେ, ବିଜି ବିଜି ଲାଗୁଛେ କହୁନ୍ ତ, କେନ୍ତି କରି କାମ ସାରମି ବାଗି ଲାଗିଯାଉଛେ। ଇଆଡ଼େ ଦେଖୁନ୍, ହଳଦୀରେ ଏଇଟା ସବୁ ଏନ୍ତା କରସି ଏକା। ଆଉ ଟିକେ ଧୋଇଲେ ଯାକେ ଏଟା ସିମ୍ପଲ୍ ଟିକେ ଧୋଇଦେମା, ତାରପରେ ଫେର୍ କର୍ମା। ମସଲାରେ ଟିକେ ଦେଇଦେଲି ମସରୁମ୍କେ, ଆଉ ଟିକେ କଷି ହେଇଗଲେ ଯାକିନା ତାରପରେ ପାଣି ଦେମା। ଦେଖୁନ୍, ତରକାରୀ ବସେଇଦେଲିନ ଆଉ ଏଟାକେ ଢାପିଦେମା, ଏଟା ସିଝୁଥାଉ। ଇଆଡ଼େ ଦେଖୁନ୍, ସକାଳେ ଇଟଲି କରିଥିଲି, ଏଇଟା ଅଛି, ସମସ୍ତଙ୍କୁ ଦେଇକିନା ଚଟନି ବିଟା ପିଟା ଦେଇଛେ, ସିଆଡ଼େ ଦେଇଛେ। ଆଜି ରାହାଡ଼ି ଡାଲି ରାନ୍ଧିଛେ।
ପଲେଇ ଆଇଲି ଏଇଟା ମହାପ୍ରଭୁ ଘରକେ ଆଉ ସମସ୍ତଙ୍କର କାମ ଧାମ ସାରିକରି ତାରପରେ ମହାପ୍ରଭୁଙ୍କର କାମ ଆରମ୍ଭ ହେବା। ସତ୍ କଥା କିନି କହୁନ୍ ତ, ମହାପ୍ରଭୁ ଯଦି କହିପାରୁଥିତେ ବେଲେ ଇନୁ ବି ହରବର ହେତା। ବାକି ମତେ ଲାଗ୍ସି ସିଆଡ଼ର କାମ ସାରିଦେଲେ ଟିକେ ଶାନ୍ତିରେ।
ରନ୍ଧାବଢ଼ା ସରିଗଲା ଆଉ ଏଇଟା ହାତେ ବାହାରି ବସିଲୁନ ଆମେ। ପ୍ରତୀକ, ଦେଖୁଥିବୁ, ଦାଦାଙ୍କୁ ଦେଇଦେବୁ ଖାଇବା ଲାଗି।
ମୋର୍ ମା ଆସିଲେ।
ମହିନ୍ଦ୍ରା କାଣା ଖାଲି ଟ୍ରାକ୍ଟର କେ?
ଆସିଲେ ଏକା ସାଙ୍ଗେ ଯିମୁ। ଭିତରକେ ଗଲେ ନା କେନ୍ତା ଲାଗୁଛେ, କଥାବାର୍ତ୍ତା ହେମା ତାରପରେ। ନାଇଁ, ଲାଇଟ୍ ଲାଗି ହେନ୍ତା ଦିଶୁଛେ।
ହଁ।
ତ ଆଜି ଆଉ ଇନୁ କିଛି ନାଇଁ ହେଇପାରେନ, ଯେନ୍ ଆଜ୍ଞାକୁ ଦେଖାବାର ଥିଲା, ଯେନ୍ ଡକ୍ଟରଙ୍କୁ, ସେ ନେଇନ, ହଁ, ରବିବାର ଦିନ ଆସିବେ। ତ ଯଥା ଆଜି କାଁ ହେଲେ ଆଡ଼ମିଟ୍ ଇନୁ ହେବା ବୋଲିକିରି ଚିନ୍ତା କଲୁ, ଆଉ ପରଦିନ ଯେନ୍ଟା ବି ତାର ଦେଖାଦୁଖି କରବେ। ତ କାଲି ଆସ୍ମୁ ଆଉ ଫେର୍ ସେ ଆଡ଼ମିଟ୍ ହେବା। ତ ପ୍ରୋବ୍ଲେମ୍ ଟିକେ ଅଛେ, ନାଇଁ ସେୟାର କରିପାରବାର୍ ମୁଇଁ। ସବୁ ଜିନିଷ୍ ସେୟାର କଲେ ବେଲେ ମୋର୍ ଜିନିଷ୍ ହେତା ନା, ମୁଇଁ ପୁରା କହିଦେତି ସତ୍ କଥା। ତ ଯେନ୍ତା ହେଲେ ମୋର୍ ଭଉଣୀ ଘରଟା ହେଲେ ବି ମୁଇଁ ଭଲ୍ କି ନାଇଁ କହିପାରବାର୍ ଆପଣମାନଙ୍କୁ। କିନ୍ତୁ ଆଡ଼ମିଟ୍ ରହେବା 4-5 ଦିନ, 6 ଦିନ ବୋଧେ ଲାଗିପାରେ। ଛିଟିଆ ମିଟିଆ ଅପରେସନ୍ଟେ ଅଛି, ହେତ୍କି ଖାଲି କହିପାରମି। ବେଲେ ସେଟା କଥାବାର୍ତ୍ତା ହେଲୁ, ଆଉ ଗୋଟେ ବୁକ୍ କରିଦେଇଛୁ କେବିନ୍ଟେ, ଆଉ ପଲେଇ ଯାଉଛୁ ଏଇଟା ଘରକେ। ତ ଯାଉ ଯିମା। ଏଇଟା ହଉଛି ଆମର ସମଲେଶ୍ୱରୀ ହସ୍ପିଟାଲ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ନା। ଆଉ ସରାଉଣ୍ଡିଂ ବହୁତ ଭଲ୍ ଲାଗ୍ସି ପୁରା, ମାନେ ମେନ୍ ରୋଡ଼ ଉପରେ ତ ନେଇ, ଟିକେ ଖାଲି ଚାଲବାର୍କେ ପଡ଼୍ସି। ସିଆଡ଼େ ଦେଖୁନ୍, ଛୋଟ ଆଜ୍ଞା ଅଛନ୍ ଇଆଡ଼େ। ହସ୍ପିଟାଲ ଜିନିଷ୍ ଏନ୍ତା ତାଙ୍କେ ଗୋଟେ ଆଣୁଛନ୍, ହଁ, ଆମ୍ବୁଲାନ୍ସରେ ନେବେ। ହସ୍ପିଟାଲ ବେଲେ ସତେ ଏନ୍ତା ଲାଗ୍ସି ନା। ଆଉ ଗଲା ଥର ନା ମୁଇଁ ମାନେ ଇଏ ହସ୍ପିଟାଲକେ ଆସିଥିଲି, ଆଉ ଦିନେ ବେଳେ ନେ ଆସିଥିଲି କେଁ ବେଲେ ଗୋଟେ ଭଉଣୀଟେ କମେଣ୍ଟରେ ଲେଖିଥିଲେ ଯେ ନାନୀ, ମୁଇଁ ତାର୍ ଆର ଦିନ ଯେତେବେଲେ ଦେଖିଲି ତୁମର ବ୍ଲଗ୍, ମାନେ ତୁମେ ଥିଲ, ମୁଇଁ ବି ହେନୁ ଥିଲି, ଆଉ ତମକୁ ଭେଟି ନା ପାରିଲି, ତ ମତେ ବହୁତ ଖରାପ ଲାଗଲା ଯେତେବେଲେ ମୁଇଁ ଜାଣିଲି ଯେ ତୁମେ ହେନୁ ଥିଲ ବୋଲିକିରି କହିଲେ। କିନ୍ତୁ ହଁ, ହେନ୍ତା ହେସି, ସେଟା ମାନେ ଜାଣି ନାଇଁ ହୁଏ ଆମେ କାଁ ହେଲା କି ଯେନ୍ ଦିନ ଡେଲି ବ୍ଲଗ୍ ଦେଲେ ବି ତାର୍ ଆର ଦିନ ଆମେ ସେୟାର କରୁଛୁଁ ନା, ଆପଣମାନଙ୍କର ସାଙ୍ଗେ ପୋଷ୍ଟ କରୁଛୁଁ ଯେନ୍ଟା, ତ ତାର୍ ଆର ଦିନ ହିଁ ଜଣା ପଡ଼୍ସି ସତ୍ କଥା କିନି। କିନ୍ତୁ ଆଜଟାନୁ କହିଦଉଛେ, ଇନୁ ମତେ ଲାଗ୍ବା ଦିନ 4, 5, 6, 5-6 ଦିନ ତ ଲାଗ୍ବା। ଅପରେସନ୍ ସରିଲେ ବାଧ୍ୟ 5 ଦିନ ବୋଧେ ରଖିବେ, ତାପରେ ସିନା ଡିସଚାର୍ଜ ହେବା। କିନ୍ତୁ ଆଜି ଯେଉଁ ଯିମା ଫେର୍ ଘରକେ, ରନ୍ଧାବଢ଼ା ସାରିଦେଲି ଆଉ ଆଇଛେଁ ବୋଲିକି ଟିକେ ରିଲାକ୍ସ ଅଛେ, ବାକି ଟେନସନ୍ଟା ଇଆଡ଼େ। ଆମର ଶେଷ ଲେଖାନ୍ ଲୋକ୍ ଥିଲେ ନା ଅଧା ବେମାର ଭଲ୍ ହେଇଯିବା।
ତାର ଭେଟ ଆସି ସାରିଲା।
ସତ୍ କଥା କି ନାଇଁ? ହଁ, ଏନ୍ତା ହେଇଥିଲେ ନା ଅଧା ବେମାର ଉଠି ଯାଏସି। ତ ଆଜି ଆଡମିଟ୍ ନାଇଁ ହଉଁ ବେଲେ ଯେଉଁ ନାନୀ କେନ୍ ଆଡ଼େ ବୁଲି ଯିମା ବୋଲଛନ୍ ବେଲେ ଅଧା ବେମାର ଭଲ୍ ହେଇଯିବା କି ନି, ମୋର୍ ଭାଇ କଥା ଶୁନିକିରି କହୁନ୍। ଆଉ ଇଆଡ଼େ ମାନେ ଆଉ ଗୁଟେ ଜଣେ ଏକା ସାଙ୍ଗେ ସେ ଥର ଆଇଥିଲେ ଯେନ୍ ଆଡମିଟ୍ ହେଇଥିଲେ ଏମାନଙ୍କର ସାଙ୍ଗେ ବେଲେ ତାର୍ ସାଙ୍ଗେ କଥା ହଉଛେ ବେଲେ ଅପରେସନ୍ ହେଲ କେନ୍ତା ଲାଗଲା କାଣା ବୋଲି ଆମର ଟିକେ ପଚରି ପକଉଛେ। ତ ଏଇଟା ହଉଛେ
ହସ୍ପିଟାଲ।
ହସ୍ପିଟାଲ। କାଣା କହେମା, ପାର୍କ ଦେଖି ଯାଉଁ, ମନ୍ଦିର ଦେଖି ଯାଉଁ, ଇଟା ଦେଖି ଯାଉଁ ବେଲେ ଭଲ୍ ଲାଗ୍ସି ନା। ବାକି ହସ୍ପିଟାଲ ଦେଖାଲେ ମତେ ତ ଭଲ୍ ନାଇଁ ଲାଗେ। ମୁଇଁ ଆପଣମାନଙ୍କୁ ଆଇସେଁ ବୋଲି ସିନା ସେୟାର କରିଛେଁ, ବାକି ସତ୍ କଥା ଭଲ୍ ନାଇଁ ଲାଗେ। ହସ୍ପିଟାଲ ଜିନିଷ୍ ହିଁ ଏନ୍ତା ଏ। ଭଗବାନ କାହାରି କପାଲେ ନାଇଁ ଲେଖୁ ହସ୍ପିଟାଲଟା ବି ଲାଗ୍ସି। ସମସ୍ତଙ୍କର ଭଲ୍ ଭଲରେ ଦିନ ଯାଉ।
ତ ଯାଉ ଯିମା ଫେର୍ ଘରକେ। ଆସିଲେ ଏଇଟା। ହଁ, ଚାଲ ଚାଲ ଚାଲ, କେନ୍ କେନ୍ ଆଡ଼େ ଶେଷ ଆଜ ବୁଲେଇ ନେବେ। ଚାଲ ଚାଲ, ବୁଲେଇ ନେବେ ଶେଷ ଆଜି। ଆଉ ଏଇଟା ପଲେଇ ଆଇଲୁନ ମୋର୍ ମଝିଆ ମାମୁଁ ଘର ଆଡ଼େ। ଏଇଟା ମାମୁଁ ଘରର ବାରିଆଡ଼କେ ପଲେଇ ଆଇଲୁନ। ଆଉ ଏଇଟା ବାରିଆଡ଼େ ବି ଟିକେ ଘର ଗୁରା ତାଙ୍କର ବନାବନି ଚାଲିଛି ବେଲେ ଏଇଟା ଇଏ ବେଲେ ଚାଲ ଟିକେ ଦେଖମା। ବାକି ମୁଇଁ ନାଇଁ ଯିବାର ଭିତରକେ ଯିମି। ହଉ। ନାଇଁ, ତୁଇ ମନୁ ଗେଲ ନା ହ, ତୁଇ ଯା ପାରୁଛୁ ମୋର୍ ମଉସାନୁ ଗେଲ ହ। ଇଏ ଡାନ୍ସ କରି ପକା। ଦେଖ ତ କେନ୍ତା ହଉଛନ୍ ଦୁଇଟା ଯେ, ସେ ଗଲେ ସେ ଏନ୍ତା ହଉଛି। ଇଏ ବୁଆ।
ପୋତେ ଥିଲା ମୋରଟା।
ଦିଦି ଦେଖ, ଏକା ସାଙ୍ଗେ ସାଙ୍ଗେ ଗେଲ କରବେ ରେ। ଏ ମା।
ଓ ପୋତେ ଛିଡ଼ି ଯିବା କୁତ୍ତା।
ବୁଲେଇ ନେମି ବୋଲା ଗୋ। कुत्ता को कुत्ता मत कहना, बुरा लगता है। ଇଏ ମା, ଦେଖ ତ କେନ୍ତା ହଉଛନ୍ ଯେ। ଇମା ଇମା, ପଛାଡ଼ୁ ବି ଏନ୍ତା ହଉଛନ୍ ଗୋ। ଆମେ ଲିଜି ଆସିଲା ଆଉ ସମସ୍ତଙ୍କୁ ଶୁଏଇ ଦେଇଛି କଲେ କଲେ।
ଚାଷ ବାସ ନି କବାର୍।
ନାଇଁ କହ। କେନ କାଁ ପୂଜା ହଉଛି? କେନ୍କେ ଏଇଟା ହଉତା ଆଜ୍ଞା ବୁଲେଇ ନଉଛନ୍ ଯେ। ଦେଖୁନ୍, ପେଟ୍ରୋଲ ଭରି ଯାଇଛନ୍, ଲିଜି ଘରେ ଆଗଡ଼େ ଆଗଡ଼େ ଗଲେ ନ, ବାବୁକେ ବସେଇକିରି ଯାଇଛନ୍ ସେମାନେ। ଆଉ ଆମେ ଦୁଇ ଲୋକ ଏଇଟା ପଛାଡ଼େ ପଛାଡ଼େ ଆଉଛୁଁ। କାଣା ଗୋଟେ ଦେଖେଇ ନେବେ ପରେ ଯିମା, ରେଡ଼ି ଥାଉଁ। ବହୁତ ଦିନ ଭାବୁଥିଲି ଯିମି ଯିମି ବୋଲିକିରି ନାଇଁ ଯାଇପାରତି କୁହନ୍ ତ। ଆଉ ଏଇଟା କେନ୍ ଅଛେ ସେଟା ବି ଦେଖଉଛେ। ଆମେ ଏଇଟା ଠିଆ ହେଇଛୁଁ ଆମର୍ ବଲାଙ୍ଗୀର ସାମ୍ନାନୁ। ବଲାଙ୍ଗୀରରେ ତ ଅଛୁ ଏକା, ବାକି ଆମର୍ ବଲାଙ୍ଗୀର ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ନା ଆମର୍ ବଲାଙ୍ଗୀର। ବଲାଙ୍ଗୀର ଦେଖାଉଥିଲି, ଆମର ବଲାଙ୍ଗୀର। ଆମେ ସ୍ୱରାଜ ହସ୍ପିଟାଲ କେ ଯାଇଥିଲ କାଁ ବୋଲଥିଲ?
ଗଲେ କାଁ କରମୁ? ଆମେ ହେନେ ତେଲ ପକାଲୁ।
ଆମେ ସିଆଡ଼େ ତେଲ ଭରଲୁ ଆଇଲୁ।
ମେଡିକାଲ କଲେଜ।
ଏ ପିଲେ, ଫୁଲ ଟିକେ ଟିକେ ଆନି ପକାଲ ରେ। ତୁମର ଫୁଲ।
ବଢ଼ିଆ ଫୁଲ।
ମତେ ଦେରେ ଯୁଡ଼େ ମାଖମି। ଯୁଡ଼େ ନ ଦେ। କେନ୍ତା ସୁନ୍ଦର ହେଇଛି ଫୁଲ ଦେଖ।
ନାଇଁ କରବ ଗୋ, ମୋଟେ।
ଧର ଧର ଧର।
ଓ ମାଉସୀ।
ହଁ ଯା, ଆଗ ମାଉସୀ ବେଲ ଦେବୁ। ଆମେ ତ ପେଟ୍ରୋଲ ଭରି ସାରିଲୁ ନା, ଏବେ ଶେଷ ଘର ପେଟ୍ରୋଲ ଭରା ଚାଲିছে ସିଆଡ଼େ। କେନ୍ ଗଲେ ସତେ ଶେଷ ଘର?
ଏ ପେଟ୍ରୋଲ ଭରୁଥିଲା।
ଚାଲ।
ସେ ଲୋଅର ସୁକତେଲ ପ୍ରୋଜେକ୍ଟ ଟିକେ ଦେଖିଯିମା, ସେ ଡ୍ୟାମ୍ ଟିକେ ଦେଖିଯିମା ବୋଲିକରି ବାହାରି ପଡ଼ିଛୁ। ବାକି ଇଟା ଦେଖୁନ୍, ଅଧା ରାସ୍ତା ପଲେଇ ଆଇଲୁ। ରାସ୍ତା ତ ବହୁତ ହିଁ ଖରାପ ହେଇଛେ। ଆଉ ଇଟା ଦେଖୁନ୍ କେନ୍ତା ହେଇଛେ ରାସ୍ତା। ଆମେ ସମସ୍ତେ ଏଇଟା ଉତରି ଦେଲୁ, ଦୁଇ ସଡ଼ୁ ଏଟା ଆଗଡ଼େ ଆଗଡ଼େ ଗାଡ଼ି ଧରିକି ଯାଉଛନ୍। ପୁରା ଆଣ୍ଠେ ଆଣ୍ଠେ ପଶିଯିବା ବାଗି ହେଇଛେ। ଏତେ ବାଟ ବାକି ମୁଇଁ ନେଇ ଜାଣିଥି ଏକ ଦୁଇ ନମ୍ବର। ପ୍ରତୀକ ତ ପୁରା ଭାବିଥିଲା ନା ଯେ କାର୍ରେ ଆସମୁ ବୋଲିକିରି। କାର୍ ଆଣିଥିଲେ ତ ଫସି ଯାଇଥିତୁ ଆମେ, ଅଧା ବାଟ ହେଇଥିତୁ, କାର୍କେ ଥୁଇ ଦେଇଥିତୁ ଆଉ ବୋଲବମ୍ ଲେଖେନ୍ ଚାଲି ଚାଲି ଯାଇଥିତୁ। ଏକ ନାଇଁ ହେଲା ରିଟର୍ନ ହେଇଯାଇଥିତା ନ ରେ ବୁଆ ନାଇଁ। କିନ୍ତୁ ହେଇଛି ରାସ୍ତା।
ବସ। ସେମାନେ ଆଇବେ ହୋ, ବସ।
ଦେଖୁନ୍, ପଲେଇ ଆଇଲୁନ ଏଇଟା ଯେନ୍ କହୁଥିଲି ଲୋଅର ସୁକତେଲ ପ୍ରୋଜେକ୍ଟରେ। ଆଉ ବହୁତଟେ ଲୋକ ଆସୁଛନ୍। ଏଇଟା ସେ ଉପରେ ପୁରା ହେ ଉପରେ ଚଢ଼ିକରି ଗଲେ ଡ୍ୟାମ୍ଟା ଦେଖମା, ବହୁତ ବଢ଼ିଆ ହେଇଛେ। ବାକି ଆମେ ସେ ବୁଢ଼ୀ ଅଞ୍ଚଳ ଆଡ଼େ ତ ନାଇଁ ଯାଇ। ଏଇଟା ମାନେ ଯାଉଛନ୍ ଆମ ଦିଦି ଘରେ। ଯାଉଁ ଯିମା ଆଗଡ଼େ କାଣା ଅଛି, ମୁଇଁ ତ କେବେ ନାଇଁ ଆସବାର୍ ତାଲି। ରାସ୍ତାଟା ଏଇଟା, ବାକି ମୁଇଁ ବହୁତ ପାଖେ ବୋଲୁଥିଲି ହୋ।
ବହୁତ ଦୂରିଆ।
ହଁ।
20 କିଲୋମିଟର ବଲାଙ୍ଗୀର ବାବୁ।
ହଁ, ହେନ୍ତା ପଡ଼ିଯାଉଛି ନି? ପାଖୁ ଦେଖିଲେ ଟିକେ ଭଲ ଲାଗ୍ବା ନା। ଲେଖା ହେଇଛି ନା? ହଁ, ଲୋଅର ସୁକତେଲ ଡ୍ୟାମ୍ ବୋଲି ଲେଖା ହେଇଛି। ଦେଖୁନ୍, ଉପରେ ପୁରା ଲେଖା ହେଇଛେ ବଡ଼ ବଡ଼ ଅକ୍ଷରରେ ଲୋଅର ସୁକତେଲ ଡ୍ୟାମ୍ ବୋଲିକିରି। ଆଉ ସିଆଡ଼େ ଅଛି ଡ୍ୟାମ୍ଟା, ବାକି ଆମେ ତ ଇଆଡ଼େ ଅଛୁ ତାର ଅପୋଜିଟ୍ ସାଇଡ଼୍ରେ। ବାକି ପାଖାପାଖି ଦେଖୁନ୍, ପାହାଡ଼ ପର୍ବତ ହେଇକିରି ପୁରା ବହୁତ ସୁନ୍ଦର ଦିଶୁଛେ। କାମ ଯେହେତୁ ଚାଲିଛେ ନା, ସବୁଆଡ଼େ ପୁରା ରାସ୍ତାଘାଟ ବହୁତ ହିଁ ଖରାପ ହେଇଛେ। ଏଇଟା ହଉଛି ନଦୀଟା।
ଆଡ଼େ ଯିବ ଯେ।
ଏଇଟା ହଉଛି ନଦୀ, ସିଆଡ଼େ ବନୁଛେ ଡ୍ୟାମ୍। ଏ ଶେଷ।
ଯାଉଛନ୍, ଯାଉନ୍, ଯାଉନ୍।
ଇଆଡ଼େ ଆମେ ଚାଲି ଚାଲି ଯିମା ବୋଲୁଥିଲା ପରେ।
ପିଲା ବେଲେ ଯିମା।
ଆଚ୍ଛା, ତ କେତେ ତଲ୍ ହେଇଛି ନାଇଁ? ତ ଯିମା ବାହାରୁ, ସେମାନେ ଗଲେ ନା। ଆଉ ଏଇଟା ମାନେ ସବୁ ଚାଲିଛି ତାଲି କାମ ନାଇଁ? ପାଣି ପ୍ରଚୁର ଅଛି ହୋ। ବାପରେ, ଲୋକ ବହୁତ ଲୋକ, ମାନେ ଗାଡ଼ି କରିକିରି ରିଜର୍ଭ କରିକିରି ଲୋକ ବୁଲି ଆସୁଛନ୍। ଆମେ ଖାଲି ନାଇଁ ଆସିଥି ନାଇଁ ତ। ଲିଜି ଘରେ ଆସିଲେ କି ନି ବେଲେ ଶେଷ ଆମର କହିଲେ, ଶେଷ ବେଲେ ଆଜକା ଫ୍ରି ଅଛୁ, ଚାଲ ଯିମା ବେଲେ ଆମେ ବି ବାହାରି ପଡ଼ିଲୁ ହେଟା। ନହେଲେ କେନୁ ଆସି ହଉଥିଲା କେତେ। ଫୁଲ ଟିକେ ମାଖି ଦେଇଛି। ରୁହ ରୁହ, ଗୋଟେ ମିନିଟ୍, ମୁଇଁ ବନ୍ଦ କରସି।